ଶୁଣ।
রেডি গারু, রেডি গারু। একজন জিল্লা যোগান অধিকারীকে ভিজিল্যান্স ধরেছেন গো।
ବାବୁ ହେଲେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀ। ଗତ ନଭେମ୍ବର 20 ତାରିଖରେ ବାବୁଙ୍କର 5ଟି ଜିଲ୍ଲାର 11ଟି ସ୍ଥାନରେ ଏକା ସାଙ୍ଗରେ ଭିଜିଲାନ୍ସ ଚଢ଼ଉ କରୁଛନ୍ତି। ବାବୁଙ୍କର ଅଚଳା ଅଚଳ ସମ୍ପତ୍ତି ଦେଖିକି ଭିଜିଲାନ୍ସର ଆଖି ପୁରା ଟେରା ହେଇଛି। ହେଲେ ବୋଲିକି ଦେଖ, ଏ ଦେଖ।
তার মানে কি বাবু মশাইয়ের ওড়িশার 5টি জেলাতে সম্পত্তি আছে?
ବଲାଙ୍ଗୀରର ତୁଳସୀ ନଗରରେ ବାବୁଙ୍କର 2 ମହଲା ବିଶିଷ୍ଟ 2ଟା ଘର ଅଛନ୍ତି ରେ। ଭୁବନେଶ୍ୱରରେ 3ଟି, ସମ୍ବଲପୁରରେ 4ଟି ସହିତ ମୋଟ 19ଟି ପ୍ଲଟ ସହରମାନଙ୍କରେ ଅଛନ୍ତି। ବୋଲେ ଆଉ ନଥିଲେ ତ?
মানুষরা অত সম্পত্তি নিয়ে কি স্বর্গে যাবে নাকি? আশ্চর্য লাগছে গো।
ବଲଣ୍ଡର ବାବୁଙ୍କର ଗୋଟେ 4 ଏକର ଫାର୍ମ ହାଉସ ଅଛନ୍ତି ରେ।
সত্যি?
ଆଉ ସେଥିରେ 500ଟା ଶାଗୁଆନ ଗଛ ଲାଗିଛନ୍ତି। ଲାଇଆସ କମ୍ପାନୀ, ପେଟ୍ରୋଲ ପମ୍ପ, JCB, excavator ଭଳିଆ ଅନେକ ବେନାମୀ ସମ୍ପତ୍ତି ଅଛନ୍ତି ରେ ବାପୁ। କଥା ନାଇଁ କି ବାପ, ଗୋଡ଼ି ମାଟି ଏଠି ନ କରି ପର ଆମ ନିଜର ସାଉଣ୍ଡ ନେଇଛୁ।
ওটা নয় গো, ଗୋଡ଼ି ମାଟି ଏଠି ଆମ ନିଜର, ସାଉଣ୍ଟି ନେଇଛୁ ନ କରି ପର। না ধরা পড়ার জন্যে এমনি বেনামি সম্পত্তি ঠুলো করেছেন, জঘন্য।
ବ୍ୟାଙ୍କ, ପୋଷ୍ଟାଲ ଆଉ ମ୍ୟୁଚୁଆଲ ଫଣ୍ଡରେ ମୋଟ 1 କୋଟି 72 ଲକ୍ଷ ଟଙ୍କା ବିନିଯୋଗ ହେଇଛନ୍ତି। ଯାଞ୍ଚ ବେଳେ ନଗଦ 1,49,000 ଟଙ୍କା ମିଳିଥିଲେ। ଆଉ ବ୍ୟାଙ୍କ ଲକର ଥିବା କଥା ମଧ୍ୟ ଜଣାପଡ଼ିଛନ୍ତି। ବେଲେ ଏତିକି ଆଗା ଜାଣିଥାଅ।
আচ্ছা ভাই, যে বাবা, অত সম্পত্তি কথা শুনে আমার মাথাটা ঘুরিয়ে দিয়েছি, আমি আর কি বলবো রে বাবা।
ତାର ଗୋଟେ କାର ସହିତ ଗୋଟେ ବାଇକ୍ ମିଳିଛନ୍ତି। ଏବେ ସବୁଥିର ପରିମାଣଟା ସ୍ପଷ୍ଟ ଭାବରେ ଜଣାପଡ଼ିନାହାନ୍ତି। ସବୁ କୋଳାକୋଳି ପରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ମାନେ ପଦକୁ ଆଇବେ। ବେଲେ ଯେତେ କୋଳିଲେ ସେତେ ବାହାରିବ ମୋ।
যদি চোরি ধরা পড়লো তবে বাবু মশাই বিরুদ্ধে দৃঢ় କାର୍ଯ୍ୟାନୁଷ୍ଠାନ হতেই চাই।
ତାଙ୍କର ମାନ ସମ୍ମାନର ଚମଡ଼ାଟା ପୁରା କୁମ୍ଭୀର ଚମଡ଼ାରେ ଆପ। ଯେତେ ଆଘାତ ଦେଲେ ତାଙ୍କେ ଏକା କାଟିବାର ନାହିଁ। ହେଲେ 12 ବର୍ଷର ତପସ୍ୟା ଏକାନି ଏକା ଶୁଖୁଆ ପଟରେ ଗଲା। ତେଣୁ ସାବଧାନ ଆଜ୍ଞା, ଇନ୍ତିଆ ନିଆଁ ଗିଲେ ଅଙ୍ଗାରଟା ହଗିବା ଏକା 100% ଗ୍ୟାରେଣ୍ଟେଡ। କଥା ନାଇଁ କି ବାପ, ଖସଡ଼ା ରାସ୍ତାରେ ମୁହଁ ମାଡ଼ିବ ଯଦି ପଡ଼ିବ ଚାଲିବ ବୋଲେ।
ଖସଡ଼ା ରାସ୍ତାରେ ଯଦି ଚାଲିବ, ମୁହଁ ମାଡ଼ି ତଳେ ନିଶ୍ଚେ ପଡ଼ିବ।